ପୂର୍ବରୁ ଆପଣ ଅନେକ ବାତ୍ୟା ଦେଖିଛନ୍ତି। ଫାଇଲିନ୍, ହୁଡହୁଡ, ଫନି ଭଳି ବାତ୍ୟାର ନାଁ ବି ଶୁଣିଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ବାତ୍ୟାର ନାମକରଣ କେମିତି ହୋଇଥାଏ? ଯେମିତି ପିଲା ଜନ୍ମ ପରେ ଏକୋଇଶିଆରେ ନାମକରଣ କରାଯାଏ, ସେମିତି ବାତ୍ୟାର ନାମକରଣ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଥା ରହିଛି। ଦେଖନ୍ତୁ ଆମର ଏହି ରିପୋର୍ଟ, ବାତ୍ୟାର ଏକୋଇଶିଆ। ପ୍ରତିବର୍ଷ ସମୁଦ୍ରରେ ସୃଷ୍ଟି ହୋଇଥାଏ ବାତ୍ୟା। ଏପରିକି ବର୍ଷକୁ ବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା କରୁଛି ରାଜ୍ୟ। ଫାଇଲିନ୍, ହୁଡହୁଡ, ବୁଲବୁଲ, ତିତଲି, ୟସ୍ ଓ ଫନି ଭଳି ଅନେକ ବାତ୍ୟାକୁ ଦେଖିଛନ୍ତି ଓଡ଼ିଶାବାସୀ। ଏହି ବାତ୍ୟାର ନାଁ ଶୁଣିବାକୁ ଯେତିକି ମଧୁର, ସେତିକି ଭୟଙ୍କର ହେଉଛି ଏହାର ରୂପ। ତେବେ ଆପଣ ଜାଣିଛନ୍ତି ଏହି ବାତ୍ୟାର ନାଁ କାହିଁକି ଅଲଗା ଅଲଗା ରହିଥାଏ? କେମିତି କରାଯାଇଥାଏ ନାମକରଣ? କିପରି ଚୟନ ହୋଇଥାଏ ଏହିସବୁ ବାତ୍ୟାର ନାମ? ଆତଙ୍କ ସୃଷ୍ଟି କରୁଥିବା ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ର ନାମକରଣ ପଛରେ କ'ଣ ରହିଛି ତଥ୍ୟ? ପ୍ରଥମେ ସାଇକ୍ଲୋନ୍ଗୁଡ଼ିକ ମନଇଚ୍ଛା ନାମିତ ହେଉଥିଲା, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ସାଧାରଣତଃ ଆଞ୍ଚଳିକ କ୍ଷେତ୍ରର ନିୟମ ଅନୁସାରେ ବାତ୍ୟାଗୁଡ଼ିକର ନାମକରଣ କରାଯାଇଥାଏ। ଆଟଲାଣ୍ଟିକ୍ କ୍ଷେତ୍ରରେ ବର୍ଣ୍ଣାନୁକ୍ରମିକ କ୍ରମରେ ନାମ ରଖାଯାଇଥାଏ ଏବଂ ବିଶେଷ କରି ମହିଳା ଓ ପୁରୁଷଙ୍କ ନାମ ବିକଳ୍ପ ହୋଇଥାଏ। 1953 ମସିହା ପର୍ଯ୍ୟନ୍ତ ଆମେରିକାର ନ୍ୟାସନାଲ ହେରିକେନ୍ ସେଣ୍ଟର ବାତ୍ୟାର ନାମକରଣ କରୁଥିଲା, ଆଉ ଆଜି ପର୍ଯ୍ୟନ୍ତ ବି କରୁଛି। କିନ୍ତୁ 2004 ମସିହା ବେଳକୁ ପ୍ରତ୍ୟେକ ଦେଶ ନିଜ ନିଜ ବାତ୍ୟାର ନାମକରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ଭାରତ ମହାସାଗର କ୍ଷେତ୍ରରେ ଥିବା 8 ଦେଶ ନାମକରଣ କରିବା ଆରମ୍ଭ କଲେ। ଏହି ଦେଶଗୁଡ଼ିକ ହେଲା ବାଂଲାଦେଶ, ଭାରତ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର ଏବଂ ଥାଇଲାଣ୍ଡ। ଏହି ଦେଶ ସବୁ ପ୍ରତ୍ୟେକ 8ଟି ଲେଖାଏଁ ବାତ୍ୟାର ନାଁ ସ୍ଥିର କରିଥିଲେ, ଅର୍ଥାତ୍ ମୋଟ 64 ସମ୍ଭାବ୍ୟ ବାତ୍ୟାର ନାଁ ରଖିଥିଲେ। ସେହି ଅନୁସାରେ ବାତ୍ୟାର ନାଁ କିଏ ଦେବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ତେବେ ପୂର୍ବରୁ 1953 ମସିହା ପର୍ଯ୍ୟନ୍ତ କେବଳ ମହିଳାଙ୍କ ନାମ ଅନୁସାରେ ବାତ୍ୟାର ନାମକରଣ କରାଯାଉଥିଲା। କିନ୍ତୁ ଏହାକୁ ବିରୋଧ କରିବାରୁ 1978 ମସିହା ପରଠୁ ପୁରୁଷଙ୍କ ନାଁ ଅନୁସାରେ ନାମିତ କରାଗଲା। ତେବେ ଏହି ଅନୁସାରେ ଚଳିତ ସମ୍ଭାବ୍ୟ ବାତ୍ୟାର ନାମକରଣ କରାଯାଇଛି। ଥାଇଲାଣ୍ଡ ଏହାର ନାମ ଦେଇଛି Sitrang. Bureau report, News 8 Odia.